My channel. ତ ଆଜି ଆମେ ଦେଖିବା ଓଡ଼ିଶା ପୋଲିସର ଯେଉଁମାନେ 2021ର ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ମେସେଜ୍ ପଳେଇ ଆସିଥିବ, ଯାହାକି ସେମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ, ଯେଉଁଠିକି ସେମାନେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ମେସେଜ୍ ପଳେଇ ଆସିଥିବ। ତ ଦେଖନ୍ତୁ, ଆମେ କିପରି ୟାକୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବାର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 10। ତା ପୂର୍ବରୁ ଆପଣମାନେ ନିଜର ଏକ୍ଜାମ୍ ସେଣ୍ଟର ଚୁଜ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ଆମେ ପ୍ରଥମେ ଯିବା, ଏଇଠି ଦେଖନ୍ତୁ, ତଳେ ଅଛି କ୍ୟାଣ୍ଡିଡେଟ୍ ଲଗଇନ୍ ଅଛି, ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2021ର। ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇ ଯେଉଁ ପୋର୍ଟାଲଟା ଖୋଲିଲେ, ଏଠି ଆପଣ ରେଫରେନ୍ସ ନମ୍ବର ଦେବେ, ଯେଉଁଟା ଆପଣ ରେଫରେନ୍ସ ନମ୍ବର ଆପଣଙ୍କର ଆଗରୁ ପାଇଥିବେ। ତ ଏଠି ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ମୋର ଡାସବୋର୍ଡ଼ ପେଜ୍ଟି ପଳେଇ ଆସିଛି। ଏଇଠି ଉପରେ ଦେଖନ୍ତୁ, ଡାହାଣ ପଟରେ ଗୋଟେ ଉପରେ ଅଛି ଡାସବୋର୍ଡ଼, ତାର ରାଇଟ୍ ସାଇଡ଼୍ରେ ଅଛି ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ। ତ ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପଳେଇଲା ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ନିଜର ପ୍ରିଫରେନ୍ସ ଦେବେ, ମତାମତ ଦେବେ। ତ ମୁଁ ଏଠି କ୍ଲିକ୍ କରିକି ମୋର ଯେଉଁ ଡିଷ୍ଟ୍ରିକ୍ଟ ମୋର ସୁବିଧା, ତ ସେଇଟା ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ଦେନ୍ ସବମିଟ୍। ଦେଖନ୍ତୁ, ଏଠି ମୁଁ ଲେଖିଦେଲା ଯେ "Test center district save successfully." ମନେ ରଖନ୍ତୁ, ୱାନ୍ସ ସବମିଟ୍ ହେଲା ପରେ ତାପରେ ଆପଣଙ୍କୁ ଚେଞ୍ଜେସ୍ କିଛି କରିପାରିବେ ନାହିଁ। ତ କେୟାରଫୁଲି ଆପଣ ନିଜ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନିଅନ୍ତୁ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ନେକ୍ସଟ ଅପଡ଼େଟ୍ ଯାହା ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଦେବି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.